ଝାଡ଼ଖଣ୍ଡରୁ ଦାଦାଗିରି କରିବା ପାଇଁ ଯେଉଁ ଲୋକମାନେ ଆସିକି ଦାନ୍ତ ଫଟେଇ ଦେଲେ, ଭାରତୀୟ ଜନତା ପାର୍ଟିର ସରକାରମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ଗିରଫ ହେବ। ୟା ପୁଅକୁ ନିର୍ଯାତନା ଦିଆଗଲା ଝାଡ଼ଖଣ୍ଡରୁ ଦାଦାଗିରି କରିବା ପାଇଁ ଯେଉଁ ଲୋକମାନେ ଆସିକି, ଏବଂ ଓଡ଼ିଆର ପୁଅକୁ ତା ନାକ କାନ ଏବଂ ତା ଦାନ୍ତ ଫଟେଇ ଦେଲେ। ତେଣୁ ତା କଥା ପାଇଁ ଯେତେବେଳେ ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କଲେ ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆର ଲୋକଙ୍କ ପାଇଁ, ଓଡ଼ିଆ ଅସ୍ମିତା କଥା କହିଲେ, ଭାରତୀୟ ଜନତା ପାର୍ଟିର ସରକାରମାନେ କହୁଛନ୍ତି ନବୀନ ପଟ୍ଟନାୟକକୁ ଗିରଫ ହେବ। ୟା ଅସ୍ମିତାକୁ ଦଳିମକଚି କଥା କହୁଥିବା ଯେ ଆମେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେତେବେଳେ ନିର୍ବାଚନ ପ୍ରଚାର ହେଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲୋକମାନେ ବଳି ଛାଡ଼ୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ତଳେ ପଡ଼ିଯାଇଛି, ସେଇମାନେ ଏହାର ଜବାବ ଦେବାର ଆବଶ୍ୟକତା ଅଛି। ସରକାର ଅଛି, ସେମାନେ ତାକୁ ଘୋଡ଼େଇ କ'ଣ କହୁଛନ୍ତି, ଆଉ ଗୋଟେ ରଙ୍ଗ ଦେଉଛନ୍ତି ଯେ ନବୀନ ପଟ୍ଟନାୟକ ଗିରଫ ପାଇଁ ଦାବି କଲୁ। ମୁଁ ସେଇ ଯେଉଁ ଗିରଫ ପାଇଁ ଦାବି କଥାଟା ମୁଁ ଆପଣଙ୍କୁ କହିବା କଥା, ଏ ସରକାର ଅଛି ଯିଏ, ସେ କାହା ପାଖରେ ଦାବି କଲା, କେଉଁଠି କଲା, ସେ କଥାଟା ଲୋକଙ୍କୁ ଜାଣନ୍ତୁ। ବୟାନବାଜି କରିବା ଅପେକ୍ଷା ସେ କୁହନ୍ତୁ ଯେ କେଉଁଠି ଦାବି କଲେ। ଆମେ ତ ଦାବି ବାରମ୍ବାର କହିଲୁଣି 7 ତାରିଖରୁ ଆଜି ଆସି 24 ତାରିଖ ହେଲାଣି, ଏତେ ଦିନ ହେଲା ସେଇ ଯେଉଁ ଲୋକ ବିଷୟରେ ତଦନ୍ତ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ପୋଲିସ ଡକେଇ ନାହିଁ ଆଲୋଚନା କରିବା ପାଇଁ। ବିଜୁ ଜନତା ଦଳ ଡରିବାର ନାହିଁ। ବିଜୁ ଜନତା ଦଳ ସବୁବେଳେ ଓଡ଼ିଆ ଲୋକଙ୍କର ସ୍ୱର ହେଇଛି। ଓଡ଼ିଶା ଲୋକଙ୍କର ଯାହା ହକ୍ ଅଛି, ଓଡ଼ିଶା ଲୋକଙ୍କର ଯାହା ଦାବି ଅଛି, ସବୁବେଳେ ଓଡ଼ିଆ ଲୋକଙ୍କ ସହିତ ରହିବ। କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଅଣଓଡ଼ିଆ ଯେଉଁ ଝାଡ଼ଖଣ୍ଡ ଲୋକମାନେ ଆସିକି ବାଡ଼ଉଛନ୍ତି, ତାଙ୍କୁ ତ ନିଶ୍ଚିନ୍ତ ଗିରଫ ଆମେ ଦାବି କରୁଛୁ। କିନ୍ତୁ ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ମୋହନ ଭାଇ ଡରିବାର ନାହିଁ। ବିଜୁ ଜନତା ଦଳ ଯେଉଁ ଆପଣ ଯେଉଁ ଆଜି କହୁଛନ୍ତି ଚିଟଫଣ୍ଡ କି ଖଣି ଦୁର୍ନୀତି, ଖଣି ରେକର୍ଡ ମୁଁ କହୁଛି ଖଣି ଦୁର୍ନୀତି କଥା ମୁଁ ସେଇ କଥାକୁ ଯାଉଛି।
ମୁଁ କହୁନି ଆଜ୍ଞା, ଅଛି ଏଇଟା ରେକର୍ଡେଡ। ଆପଣଙ୍କର ବିଧାୟକ ବନ୍ଧା ହେଇଛନ୍ତି, ମନ୍ତ୍ରୀ ବନ୍ଧା
ଖଣି ଦୁର୍ନୀତି, ଖଣି ଭୟ ସହିତ ବିଜୁ ଜନତା ଦଳ ନାହିଁ, ଭୟ ସହିତ କେବେ ନାହିଁ। ନିର୍ବାଚନ କଥା ହେଉଛି ନୂଆ ନୂଆ ସରକାର ଆସିଛି, ନୂଆ ନୂଆ ସାଂସଦ ଏଇ ଯେଉଁ ବିଧାୟକ ହେଇଛନ୍ତି ଯେଉଁମାନେ, ସେମାନେ ପାଠ ପଢ଼ିକି ଆସନ୍ତୁ, ଅଧ୍ୟୟନ କରିକି ଆସନ୍ତୁ, ସମ୍ବିଧାନ ବିଷୟରେ ପାଠ ପଢ଼ିକି ତାପରେ ବୟାନବାଜି କଲେ।